ଆଜି ଗୁରୁବାର ବେଲେ ଏଇଟା ଆମେ ଚାଉଲ ଗ୍ରାଇଣ୍ଡର କର୍ମା, ତାପରେ ଝୁଟି କାଟ୍ମା। ମୁଇଁ ସକାଳ ସକାଳ ଝୁଟି କାଟ୍ସି। ତ ଏବେ ଏଇଟା ଚାଉଲ ଗ୍ରାଇଣ୍ଡର କର୍ମା। ଦେଖ, ଏଇଟା ଚାଉଲ ଗ୍ରାଇଣ୍ଡର ହେଇଗଲା। ଏବେ ଏଇଟାକେ ଏଥିରେ ରୁକି ଦେମା। ଆଉ ଚାଲ, ଆଜି କେନ୍ତା ଝୁଟି କାଟ୍ମା ଯେ ଦେଖବ ସମସ୍ତେ।
ଇଟା ହଉଛେ ଆମର୍ ମହାପ୍ରଭୁ ଘର୍। ଏବେ ଆମେ ଇଟା ଖଟୁଲିରେ ପୀଠ ଦିଆଇ କରି ଚିତ୍ର କଲାନ। ଏବେ 16 କୁଠି ଇଟା କାଟ୍ମା। ଲକ୍ଷ୍ମୀ ମା 16 କୁଠି ଉପରେ ବଏସନ୍, ତ ଆମେ 16 କୁଠି କାଟ୍ମା। ଆଜି ହଉଛେ ମାଣବସା ଗୁରୁବାରର 2 ନମ୍ବର ପାଲି। ଏଇଟା ପ୍ରଥମାଷ୍ଟମୀ ଗଲାନ, ତ ସେଥିର୍ଲାଗି ସବୁଆଡ଼େ ଏଥର ଝୁଟି କଟା ହଉଛେ ଆମ ଘରେ। ଆଉ ମଡ଼ା ଫୁଲ୍ ବି ମା ଲକ୍ଷ୍ମୀ ଠାନ ଲାଗ୍ବା। ଏଇଟା 16 କୁଟି କଟା ହେଇ ସାରିଲାନ। ଏବେ ଏଇଟା ମହାପୁରୁ ଘର ଠାନୁ ମୁଇଁ ସବୁଆଡ଼େ ଝୁଟି କାଟି ସାରିଲିନ ପୁରା ବାହାର ତ। ଦେଖ, କେନ୍ତା ସୁନ୍ଦର ସୁନ୍ଦର କରି କଟା ହେଇଛି ଲକ୍ଷ୍ମୀ ପାହାର ଝୁଟି। ଏଇଟା ଦେଖ, ସବୁଆଡ଼େ କଟା ହେଲାନ ଝୁଟି। ଆମର୍ ଘର ଯାକର ସବୁଆଡ଼େ ପୁରା ବାହାର ତ ଝୁଟି କଟା ହେଇଛି। ଆଜିକା ମା ଲକ୍ଷ୍ମୀକେ ନୂଆ ଧାନରେ ବସାମା। ଆଉ ଆଜି ନୂଆ ବିରି ଲାଗ୍ବା ଆମର୍ ଘରେ, ନୂଆ ମାଣ ବସାମା। ଆଉ ଆଜିକା ପ୍ରଥମାଷ୍ଟମୀ ଗଲାନ ବେଲେ ବିରିର ଆଜି ଚକେଲ କରାହେବା। ଆଜି 2 ନମ୍ବର ପାଲି, ତ ଲକ୍ଷ୍ମୀ ମା ଚକା ପାରି କରି ବସିବେ, ତ ସେଥିର୍ଲାଗି ଚକେଲ କରାହେବା। ଏଇଟା ଦେଖ, ଲକ୍ଷ୍ମୀ ପାହାର ସୁନ୍ଦର ସୁନ୍ଦର କରି ଝୁଟି କଟା ହେଇଛି। ଏଇଟା ପୁରା ବାହାର ତ କଟା ହେଇଛି। କେତେ ଅନ୍ଧାର ହେଇଛି ଦେଖ। ଏଇଟା 4 ବାଜିଛି, ତ ହେଥିର୍ଲାଗି ବହୁତ ଅନ୍ଧାର ହେଇଛି। ମୁଇଁ ତ ସବୁବେଲେ ଦିନ ବେଲିଆ।
ଦେଖ, ଏଇଟା ତୁଳସୀ ଗଛ, ଆଉ ତୁଳସୀ ଗଛରେ ବି ଝୁଟି କଟା ହେଇଛି। ଲକ୍ଷ୍ମୀ ମା ତ ଖାଲି ପଦ୍ମ ଫୁଲରେ ବେଶୀ
ଆଏସନ୍ ବେଲେ ପଦ୍ମ ଫୁଲ ଆଉ ଲକ୍ଷ୍ମୀ ପାହା କଟା ହେଇଛି। ଏବେ ଏଇଟା ଆମେ ମାକେ ଗୁଧାମା। ଗୁଧେଇ ସାରିଲା ପରେ ଏଥିରେ ହଳଦୀ, ଅଁଳା ପତର, ଘିଅ, ମହୁ, ଗୁରସ୍ ଇଟା ପକା ହେଇକରି ମା ଲକ୍ଷ୍ମୀକେ ଗୁଧାମା। ଏଇଟା ଲକ୍ଷ୍ମୀ ମା ଗାଧି ସାରିଲେନ। ଏବେ ଏଇଟା ଲକ୍ଷ୍ମୀ ମାକେ ପୁଛି ପୁଛା ଦେମା। ତାପରେ ନୂଆ ବସ୍ତ୍ର ଧାରଣ କରିବେ ମା ଆଉ ପୂଜା କର୍ମା। ମାଙ୍କ ଲାଗି, ଜଗନ୍ନାଥଙ୍କ ଲାଗି, ବଳଭଦ୍ରଙ୍କ ଲାଗି ନୂଆଟା ଘାଗରା ଆଉ ଲକ୍ଷ୍ମୀ ମାଙ୍କ ଲାଗି ଶାଢ଼ୀ ଅନା ହେଇଛି। ତାପରେ ସେ ଧାନର ବେଣୀ ଫେର ଅନା ହେଇଛି। ଏଟା ଖଟଲି ଉପରେ ନୂଆ ଧାନ ଦିଆ ହେଲାନ। ଏଟା ମା ଲକ୍ଷ୍ମୀ, ଜଗନ୍ନାଥ, ବଳଭଦ୍ର ଏଟା ବସା ହେଲାନ। ଏଟା ହାତୀ, ଏଟା ମାନ ଉପରେ ଦୁଇଟା ମାନ, ଏଇଟା ଧାନ, ନୂଆ ଧାନ ଦିଆ ହେଇଛି। ତାପରେ ଏଥିରେ ଗୁଆ ତିନିଟା ଦିଆ ହେଇଛି। ଲକ୍ଷ୍ମୀ ମାଙ୍କର ବେଣୀ ଏଇଟା ଲଗା ହେଲାନ ଦେଖ, ନୂଆ ଧାନରଟା। ଆଉ ଏଇଥିରେ ଆମେ ଓଢ଼ଣୀଟେ ଦେଇଦେମା। ଏବେ ଏଇଟା ଆମର୍ ମା ଲକ୍ଷ୍ମୀ ଏଇଟା ବସିଛନ୍। ଏବେ ଆମେ କଲସିରେ ପାଏନ୍ ଦେମା। ଏବେ ଏଇଟା ଆମେ କଲସିରେ ପାଏନ୍ ପେକ୍ କରିଦେମା। ତାର ଉପରେ ଆମ୍ ପତର୍ 7ଟା ଦେମା। ଆମ୍ ପତର୍ 7ଟା ଦେଇ ସାରିଲେ ଏଇଥିରେ ଦନାରେ ଚାଉଲ୍ ଦେମା। ତାପରେ ଧୁବଲଟା 10ଟା ଦେମା। ଅଁଳା ପତର୍ ଲକ୍ଷ୍ମୀ ମାକେ ଚଢ଼ାମା। ଏଇଟା ଦେଖ, ଆମ୍ ପତର୍ 7ଟା ଦିଆହଉଛେ। 7ଟା ନି ଥିଲେ ବି 5ଟା ଥିଲେ ବି ଚଲବା। ତାପରେ ଚାଉଲ୍ ଦେମା। ଏଇଟା ସବୁ ଦେଇ ସାରିଲା ପରେ ଧୂପ ଦୀପ ଜଲେଇ କରି ମା ଲକ୍ଷ୍ମୀଙ୍କୁ ଆବାହନ କରିମା। ଏବେକା ଆମେ ମା ଲକ୍ଷ୍ମୀଙ୍କର ଲକ୍ଷ୍ମୀ ପୁରାଣ ପଢ଼ମା। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ଚିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋ ଦେହର ଚିତ୍ତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାୟୀ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୂରା ଅବାରେ ମୋର ନମସ୍କାର। ତୋ ରଚିତ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଆଦି ଦିବ୍ୟ ଜ୍ଞାନ। ଦିନେକ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବସିଲେ ଯାଇ। ସେଇଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଛିନ୍ନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚାଣ୍ଡାଳ ପର୍ଯ୍ୟନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଗଗନ, ଦେଖି ଏ ଉତ୍ସବ ରୀତି ବିଧାନ ନନ୍ଦନ। ପଚାରନ୍ତି ପରାଶର ମୁନିକୁ ଉଦନ୍ତ, କହ କହ ତପୀବର ଏ କିସ ରଚିତ। ବ୍ରାହ୍ମଣ ଚାଣ୍ଡାଳ ଆଦି ସମସ୍ତ ଜାତିରେ, କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ। କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କାହାକୁ କରନ୍ତି ପୂଜା ତାର କି ନିୟମ। ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ୍ୟ। ଏ ଧାନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଅଟଇ। ସବୁ ମାସମାନଙ୍କ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହି ବାରମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର, ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ, ଏହା କହି ପରାଶର ହେଲେ ମୌନବ୍ରତ। ପୁଣି ତାହାଙ୍କୁ ପୁଛିଲେ ବ୍ରାହ୍ମଣ କୁମାର, ଲକ୍ଷ୍ମୀବ୍ରତ କରିଥିଲେ ମର୍ତ୍ତ୍ୟେ କେଉଁ ନର। ତହିଁରୁ ସେ କେଉଁ ଶୁଭ ଫଳ ଲଭିଅଛି, ଲକ୍ଷ୍ମୀଦ୍ରୋହୀ ହୋଇ କରି କିଏ କି ଦୁଃଖ ପାଇଛି। ଏହା ସବୁ ମୋ ଆଗରେ କହ ତପୀ ସାଇଁ, ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପୁଜଇ। ନାରଦ ବଚନ ଶୁଣି ପରାଶର ମୁନି, କହନ୍ତି ହରଷ ଚିତ୍ତେ ସୁମଧୁର ବାଣୀ। ଧନ୍ୟ ହେ ନାରଦ ତୁମ୍ଭେ ପବିତ୍ରର ଚିତ୍ର, ଲକ୍ଷ୍ମୀବ୍ରତ କଥାରେ ଯେ ହୋଇଅଛ ରତ। କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେଟି ତାହା। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗର ବୁଲି ଯିବି ମୁହିଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗର ହିଁ ବୁଲିବ, ଦଶମୀ ପାଳନ ଅନ୍ନ ବେଗେ ରାନ୍ଧି ଦେବ। ପ୍ରଭୁଙ୍କ ମୁଖରୁ ମାତା ଏମନ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାରମାନ ଯତନେ ପିନ୍ଧିଲେ। ନାସିକାରେ ନବରତ୍ନ ବସଣି ଖଞ୍ଜିଲେ, 64 ରତ୍ନମାଳା କଣ୍ଠେ ଲମ୍ବାଇଲେ। କରରେ ବାହୁଟି ରମ୍ୟ ବଳୟ କଙ୍କଣ, ସୁନା ସୂତା ମାଣିକ୍ୟ ପଦକ ଆଭରଣ। ବାଜେଣୀ ନୂପୁର ମାତା ପୟରେ ଖଞ୍ଜିଲେ, ଏପରି ନାନା ଭୂଷଣେ ସୁବାସେ ହୋଇଲେ। ଯେବଣ ମାତାଙ୍କ ଅଧିକାର ତିନି ପୁର, ଆଭରଣ କେତେ ମାତ୍ର ଦେବ ପାଟମ୍ବର। ଶୁଣ ହେ ନାରଦ ଏହା ହୋଇ ଏକଚିତ୍ତ, ବୁଢ଼ୀ ବ୍ରାହ୍ମଣୀ ରୂପକୁ ଧରି ଜଗନ୍ନାଥ। ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ, ସାଧବାଣୀ ଉଭା ହୋଇଥିଲା ସେଇଠାରେ।
ପାହା କେନ୍ତା କୁନୁ କୁନୁ ପାହା କେନ୍ତା ସୁନ୍ଦର ଦିଶୁଛେ ଆମର୍ ଘରର୍ ଲକ୍ଷ୍ମୀ ଦେଖ।
ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ, ଶୁଣ ଶୁଣ ସାଧବାଣୀ ହୋଇ ସ୍ଥିର ମନ।
ଏଟା ଇଚ୍ଛା ବେବି ଦେଖ କାଟିଛନ୍ ତାକର ପାହା ଚିହ୍ନା।
ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର, ଲିପା ପୋଛା କରିନାହୁଁ କିମ୍ପା ଘର ଦ୍ୱାର।